ଆଜ୍ଞା, ଆମେ ନଈ କୂଳରେ ରହୁଛୁ ଆଜ୍ଞା, ଆଉ ବୁଢ଼ା ପଟେ ନୁହଁ। ଟୋଟାଲ 3.5 ଲକ୍ଷ ପୁନର୍ବିଚାର ନ ହେଇଛି।
ଦିଲ୍ଲୀରେ ବସିଲେ ବି ସାର୍, ଆମେ ଇଣ୍ଟରନେଟରେ ଦିଲ୍ଲୀ ଖବର ବି ଯାଉଛୁ, ତେଣୁ ଆମେ ଆଉ ବୋକା ନାହିଁ।
ବିନା ପଇସାରେ ଚାଉଳ ଦିଆଯାଏ ମହାକାଳପଡ଼ା
ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ମନମାନି ନୀତି ବନ୍ଦ କରୁ ବୈଜୟନ୍ତ ପଣ୍ଡା, ସଫାସୁତୁରା ନୀତି ବନ୍ଦ କରନ୍ତୁ। କାନକୁଆ କଥାରେ ଭାସି ଯାଇକିରି କାହାକୁ ଛେଳିକି ଆଣି ସିଂହ ସାଙ୍ଗରେ ଲଢ଼େଇ କରୁଛନ୍ତି, ଏ ନୀତି ବି ବନ୍ଦ କରନ୍ତୁ। ବୈଜୟନ୍ତ ପଣ୍ଡା, ତମେ ଯଦି ଠିକ ଲୋକ ହେଇଥିବ, ତାହେଲେ ଆମ ସୌଭାଗ୍ୟ ଭାଇକି ଟିକେଟ ଦେଇକି ଦେଖ। ଆମେ ଯଦି ନ ଜିତେଇ ପାରୁଛୁ, ତାହେଲେ ଛାଡ଼ିଦେବୁ ଦଳରେ, ଆଉ କେବେ
ମୁଁ ଗୋଟେ ମହାକଳପଡ଼ାର ଗୋଟେ ବିଜେପି ସାଧାରଣ କର୍ମୀ। ଏଠି ଯିଏ ବିଜେପିର ଘର ଘରର ନେତା ଡକ୍ଟର ସୌଭାଗ୍ୟ ପରିଡ଼ା, ଯିଏ ଆଜିକାଲି ନୁହଁ, ବହୁତ ଦିନ ହେଲା, ଯେତେବେଳେ ବିଜେପିର ସଂଗଠନ ଦୁର୍ବଳ ଥିଲା, ସେତେବେଳେ ସୌଭାଗ୍ୟ ପରିଡ଼ା ସମସ୍ତ ଘର ଘର ବୁଲି ଯାହାର ଯୋଉ ଦୁଃଖ ସୁଖ ଥିଲା, ସେମାନେ ଆଣି ଗୋଟା ବାଘ ସାଙ୍ଗରେ ଗୋଟା ଛେଳିକି ଲଢ଼େଇ କରି ଏଠି ଆମ ରକ୍ତକୁ ଏଠି ଖଣ୍ଡିଆ କରି ଖାଉଚିନି। ଇଏ ମନମାନି ଏଠି ଚଳିବ ନାହିଁ। ମହାକଳପଡ଼ାବାସୀଙ୍କର ଆଜି ଗୋଟିଏ ସଂକଳ୍ପ, ମୁଠି ଚାଉଳ ଆଦାୟ କରି ସୌଭାଗ୍ୟ ପରିଡ଼ାକୁ ବିଧାନସଭା ପଠାଇବେ। ଏଟା ହଉଛି ମହାକଳପଡ଼ା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମହାକଳପଡ଼ାରେ ଉନ୍ନତି ଚଳିବ ନାହିଁ।